ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Queen Ranjita 1432। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ welcome କରୁଛି। ଶୀତ ଦିନରେ କେମିତି ନିଜ ମୁହଁର ଆମେ ଯତ୍ନ ନେବା? ଶୀତ ଦିନ ଆସିଲେ ମୁହଁରେ ବହୁତ ସାରା ବ୍ରଣ ବାହାରି ପଡ଼େ ଆଉ ତା'ର କଳା ଦାଗ ବହୁତ ହିଁ ଖରାପ ଲାଗେ। ଘରୋଇ ଉପଚାରରେ ମୁହଁରୁ କଳା ଦାଗ କେମିତି ଦୂର କରିବା, ତ ଆସନ୍ତୁ, ଆର ରେଜଲ୍ଟ ମୁଁ ନିଜେ ପାଇଛି, ଆପଣମାନଙ୍କୁ ସେୟାର କରୁଛି। ଥରୁଟେ ବନେଇକି ନିହାତି ଟ୍ରାଏ କରନ୍ତୁ ଆଉ ତା'ର ରେଜଲ୍ଟ ନିହାତି କମେଣ୍ଟରେ କହିକି ଯିବେ। ଏଇଠି ମୁଁ ନେଇଛି ହଳଦୀ 2 ଚାମଚ ଆଉ ତାକୁ ଭାଜି ନେବା। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହଳଦୀକୁ ଆମେ ଭାଜି ନେବା। ହଳଦୀଟା ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ। ଏମିତି ହିଁ ହାଲକା ହାଲକା ଭାଜି ନେବେ। ଦେଖନ୍ତୁ, ଏଇଠି ଆମର ହଳଦୀଟା ଭଜା ମାନେ ଭାଜି ହେଇଯାଇଛି। ଆମେ ଏବେ ହଳଦୀକୁ କାଢ଼ି ନେବା। ଆଜିକାଲି ମାର୍କେଟକୁ ବହୁତ ସାରା ପ୍ରଡ଼କ୍ଟ ଆସିଲାଣି ସ୍କିନ୍ ପାଇଁ, କିନ୍ତୁ ମୁଁ କହିବି ଥରୁଟିଏ ଘରୋଇ ଉପଚାରକୁ ଟ୍ରାଏ କରନ୍ତୁ। ମୁହଁରୁ କଳା ଦାଗ ଛଡ଼େଇବା ପାଇଁ ନିହାତି ଆପଣଙ୍କୁ ହେଲ୍ପ କରିବ। ଆଉ ଏଇଠି ମୁଁ ହଳଦୀ ଭାଜି ସାରିଲା ପରେ କାଢ଼ି ନେଇଛି। ଆଉ ହଁ, ହଳଦୀଟାକୁ ଭାଜି ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇଠି ହଳଦୀ ଥଣ୍ଡା ହେଇଯାଇଛି ଆଉ ହଳଦୀରେ ମୁଁ ଆଡ଼୍ କରିବି ମହୁ। ଆଉ ମହୁଟା ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ, ଆପଣ ବି ଜାଣିଛନ୍ତି। ଆଉ ଆପଣ ଯଦି 2 ଚାମଚ ହଳଦୀ ନେଉଛନ୍ତି, ତାହେଲେ 1.5 ଚାମଚ ମହୁ ନିଅନ୍ତୁ। ଆଉ ଆପଣ ଚାହିଁଲେ ହାତ ସାହାଯ୍ୟରେ ନହେଲେ ଚାମଚ ସାହାଯ୍ୟରେ ମହୁରେ ହଳଦୀଟାକୁ ମିଶାଇ ନିଅନ୍ତୁ। ଆଉ ତା'ର ବାସ୍ନାଟା ବି ବହୁତ ମାନେ ଭଲ ଆସୁଥିଲା। ମହୁର ହଳଦୀର ମାନେ ମିଶିବାର ବାସ୍ନାଟା ବହୁତ ବଢ଼ିଆ ଆସୁଥିଲା। ଦେଖିପାରୁଥିବେ, ହାତରେ ଜମା ବି ଚିପଚିପା ଲାଗୁନି ଆଉ ପୁରା ଚକୋଲେଟ୍ ଚକୋଲେଟ୍ ଲାଗୁଛି ଆଉ ବହୁତ ହିଁ ମାନେ ବଢ଼ିଆ ସ୍ମେଲଟା ଆସୁଛି। ଭଲ ଭାବରେ ମିଶି ସାରିଛି। ଚାଲନ୍ତୁ, ନିଜ ଫେସ୍ରେ ଏଇଟାକୁ ମୁଁ ଆପ୍ଲାଏ କରୁଛି। ଆପଣମାନଙ୍କୁ କହୁଛି କେମିତି ଆପ୍ଲାଏ କରିବେ। ଆଉ ଆର ସ୍ମେଲଟା ସିରିୟସଲି ବହୁତ ହିଁ ବଢ଼ିଆ ଥିଲା। ଆଉ ଏଟାକୁ ନିଜ ଫେସ୍ରେ ୟୁଜ୍ କରିବା ପୂର୍ବରୁ ନିଜ ଫେସ୍କୁ ଭଲ ଭାବରେ ନର୍ମାଲ୍ ପାଣିରେ ୱାଶ୍ କରିନିଅନ୍ତୁ। ଆଉ ହଁ, କୌଣସି ସାବୁନ କିମ୍ବା ଫେସ୍ ୱାଶ୍ ୟୁଜ୍ କରନ୍ତୁ ନାହିଁ। ଆଉ ଏଇଟାକୁ 25 ମିନିଟ୍ ନିଜ ମୁହଁରେ ରହିବାକୁ ଦିଅନ୍ତୁ। ତାପରେ ନର୍ମାଲ୍ ପାଣିରେ ହିଁ ଏଇଟାକୁ ୱାଶ୍ କରିନେବେ। ଆଉ ଏଇଟାକୁ ଲଗାନ୍ତୁ, ଆରାମସେ ଲଗେଇବେ, କିଛି ବି ଚିପଚିପା କିଛି ଲାଗିବନି। ଆପଣମାନେ ଚାହିଁଲେ ସପ୍ତାହରେ ଦୁଇଥର ଏଇଟା ଫେସ୍ରେ ଆପ୍ଲାଏ କରିପାରିବେ ଆଉ ଘରେ ଆରାମସେ ବନେଇକି, ଆଉ ଫେସ୍ ପାଇଁ ବହୁତ ହିଁ ଭଲ। ଆଉ ଏଇଠି କହିଲେ ମୁଁ ପୁରା ଭୂତିଆ ଲାଗୁଛି ନା? ଆଉ ଏଇଠି ମୋର 25 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଆସିଯାଇଛି ମୁଁ ଫେସ୍ ୱାଶ୍ କରିକି। ଆପଣମାନେ ଦେଖିପାରୁଥିବେ ଫେସ୍ର ଚେଞ୍ଜେସଟା କେମିତି ଆସିଛି। ଫେସ୍ଟା ବହୁତ ସଫ୍ଟ ଆଉ ଗ୍ଲୋ କରୁଛି। ଆପଣମାନେ ବି ଥରୁଟିଏ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଆସିଛି ରେଜଲ୍ଟ। ଆଉ ଏଇଠି କହିଲେ ମୁଁ ବହୁତ କ୍ୟୁଟ୍ ନା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।